ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ କରିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲରେ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ କ'ଣ ଭିଡ଼ିଓରେ ମୁଁ ବନାଉଛି ଆପଣମାନେ କିଛି ଜାଣିପାରିବେନି। ଆଉ ଫୁଲ୍ ୱାଚ୍ କରିବାକୁ ଚେଷ୍ଟା କରନ୍ତୁ। ଏବେ ଭିଡ଼ିଓ ଷ୍ଟାର୍ଟ କରିକି ଦେଖିବା। ଫ୍ରେଣ୍ଡସ୍, ଆଜି ତ ସୋମବାର, ସୋମବାର ସବୁ କାମ ସରିଗଲାଣି। ଏବେ ଯିବା ବ୍ରେକଫାଷ୍ଟ କରିବା, ସମସ୍ତେ ଖାଇବେ ବ୍ରେକଫାଷ୍ଟରେ। ଆଉ ବ୍ରେକଫାଷ୍ଟରେ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖେଇଦେଉଛି। ଆଜି ତ ସୋମବାର, ଯେମିତି ହେଲେ ବି ଆମର ସବୁବେଳେ ସୋମବାର ଗୁରୁବାର ଡାଲମା ଆଉ ଅରୁଆ ଭାତ ତ ରୋଷେଇ ହୁଏ। ସୋମବାର ଉପାସ, ଗୁରୁବାର ଉପାସ, ସବୁବେଳେ ଶନିବାର ବି ଉପାସ, ଆଉ ସପ୍ତାହକେ 3 ଦିନ ଉପାସ। ଆଉ ମଙ୍ଗଳବାର ପଡ଼ିଛି ଯେ ସିଏ ବି ଗୋଟେ ଦିନ, 4 ଦିନ ଉପାସ ସପ୍ତାହକରେ। ଆଉ 3 ଦିନ ପିଆଜ ରସୁଣ ଖାଇବୁ, 4 ଦିନ ଅରୁଆ ଖାଇବୁ। ଆଉ ଏବେ ଯିବା, ଆଉ ପରଟା ଡାଲମା ହେବ। ଆଉ ଦେଖିବା କ'ଣ କ'ଣ ସବୁ ପରିବା କାଟିଛି, ଆପଣମାନେ ସବୁ ସେୟାର କରିଦେଉଛି। ଏବେ ଦେଖି ନିଅନ୍ତୁ, ମୁଁ ଡାଲମା ପାଇଁ ଡାଲି ନେଇଛି। ଏଠି ସବୁ ପରିବା ନେଇଛି, କଦଳୀ, ବାଇଗଣ, ପଣସ, ଅମୃତଭଣ୍ଡା, ମୂଳା ସବୁ ନେଇଛି। ଏଠି ପାଣି ବସେଇ ସାରିଲାଣି, ଏବେ ଡାଲମା କରିବା। ଏବେ ତ ସବୁ ଡାଲି ଧୋଇ ଦେଇଛି, ଡାଲି ପକେଇଦେବା, ଲୁଣ ହଳଦୀ ପକେଇଦେବା। ବାଇଗଣଟା ଲାଷ୍ଟକୁ ପକେଇବା ପରେ। ଏବେ ଯିବା ଅଟା ଚକଟି ଦେବା, ପରଟା ହେବ ସୋମବାର। ଅଟା ଚକଟି ଥୋଇଛି, ପରଟା କରିବା। ଏବେ ରୁଟି ପକେଇଛି, ତାକୁ ସେକିବା। ଫ୍ରେଣ୍ଡସ୍, ଏବେ ତ ମୋର ପରଟା ହେଇଗଲା, ସବୁ ପରଟା ସମସ୍ତଙ୍କ ପାଇଁକା କରିଦେଲି। ଏବେ ଯିବା ଖାଇବା। ଆଉ ଏଠି ତ ବଢ଼ିଆ କରି ଆଜି ଗୋଟେ ସୋମବାର ଉପାସରେ ବଢ଼ିଆ କରି ଗୋଟେ ଡାଲମା ହେଲା, ପଣସ ପଡ଼ିକି ବଢ଼ିଆ ଡାଲମାଟେ ହେଇଛି, ପଣସ ପଡ଼ିଛି। ଆଉ ବ୍ରେକଫାଷ୍ଟ ଏବେ ରେଡ଼ି। ଫ୍ରେଣ୍ଡସ୍, ମୋର ତ ସବୁ ଖାଇବା ପିଇବା ସବୁ ସରିଗଲା। ଆଉ ଆଜି ଗୋଟେ ଲଞ୍ଚରେ ଗୋଟେ ବଢ଼ିଆ ରେସିପିଟେ ଆଣିଛି ଆପଣମାନଙ୍କ ପାଇଁକା। ସେ ରେସିପିଟା ହେଉଛି ପଣସରେ ଗୋଟେ ନ୍ୟୁ ରେସିପି କରିବି। ସେ ପଣସର ରେସିପି ହେଉଛି ପଣସ ପକୁଡ଼ି। ଆପଣମାନେ ତ ଜାଣିଥିବେ ପଣସ ପିଠଉ, ପଣସ ପକୁଡ଼ି ଆଉ ପଣସ ବଡ଼ା, ଏସବୁ ଟାଇପ୍ର ପଣସରେ କରନ୍ତି। ମୁଁ ଆଜି ପଣସ ପକୁଡ଼ି ଗୋଟେ କରିବି। କେମିତି କ'ଣ କରୁଛି ମୁଁ ଆପଣମାନଙ୍କୁ ସବୁ ଏବେ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୁଁ ପଣସ ପକୁଡ଼ି ପାଇଁକା ମୁଁ ପଣସ କେମିତି କାଟି ଦେଇଛି। କାଲିଠୁ ଟିକେ କାଟି ଦେଇଥିଲି ବୋଲି ଟିକେ ଟିକେ କଳା କ'ଣ ପଡ଼ିଯାଇଛି, ଆଉ କଳା ପଡ଼ିଯାଇଛି। ଏବେ ଧୋଇକିରି ତାକୁ ପଣସ ପକୁଡ଼ି କରିବା। ଆଉ ଏବେ ପଣସ ପକୁଡ଼ି ପାଇଁକା ଟିକେ ଟିକେ କିରି ପଣସ ସବୁ କାଟି ଦେଇଛି। ତାକୁ ପ୍ରେସର୍ କୁକର୍ରେ ଲୁଣ ହଳଦୀ ଦେଇକିରି ଗୋଟେ ହୁଇସିଲ୍ ଦେଇଦେବା। ଏବେ ଦେଖିନିଅନ୍ତୁ, ପଣସ ଏଠି ଟିକେ ଟିକେ କାଟିକିରି ହୋଇଛି। ଏବେ ପ୍ରେସର୍ କୁକର୍ ବସିଲା, ପାଣି ତାତିଲା, ଆଉ ଏବେ ଲୁଣ ହଳଦୀ ଦେଇକିରି ତାକୁ ସିଝେଇ ଦେବା। ଦେଖିନିଅନ୍ତୁ, ହଳଦୀ ପକେଇଲି, ପଣସକୁ ଦେଖିକିରି ହଳଦୀ ପକେଇବେ। ଆଉ ଏବେ ପଣସକୁ ଦେଖିକିରି ଲୁଣ ପକେଇବେ। ଏବେ ପଣସ ତକ ସବୁ ପ୍ରେସର୍ କୁକର୍ରେ ପକେଇବା। ଏବେ ଦେଖି ନିଅନ୍ତୁ, ପଣସ, ଲୁଣ, ହଳଦୀ ସବୁ ମିଶେଇକିରି ବସେଇଦେଲି। ଏବେ ତାକୁ ପ୍ରେସର୍ କୁକର୍ ହୁଇସିଲ୍ ଦେଇଦେବା। ପ୍ରେସର୍ କୁକର୍ ବନ୍ଦ କରିଦେଇକି ବସେଇଲି। ଗୋଟେ ହୁଇସିଲ୍ ଆସିଲେ ଆମେ ତାକୁ କାଢ଼ିଦେବା, କାହିଁକିନା ମୁଁ ପୁରା ଟିକି ଟିକିରି ପ୍ରେସର୍ କୁକର୍ରେ ବସେଇଛି ପଣସ, ଟିକି ଟିକିରି କାଟିକି ବସେଇଛି। ଗୋଟେ ହୁଇସିଲ୍ରେ ପୁରା ସିଝିଯିବ। ବେଶୀ ହୁଇସିଲ୍ ଦେଲେ ପୁରା ଫିଟିଯିବ, ଖୋଲିଯିବ, ସବୁ ଫିଟିକି ଖୋଲିଯିବ। ତେଣୁକରି ମୁଁ ଗୋଟେ ହୁଇସିଲ୍ରେ କାଢ଼ିବି। ଏବେ ହୁଇସିଲ୍ ଆସିଲେ ପୁଣି ଦେଖାହେବା। ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ, ମୋର ତ ଗୋଟେ ହୁଇସିଲ୍ ଆସିଗଲା। ଏବେ ଦେଖିନିଅନ୍ତୁ, ବଢ଼ିଆ କରି ସିଝି ଯାଇଛି, ଗୋଟା ଗୋଟା ହେଇକିରି ରହିଛି। ଗୋଟେ ହୁଇସିଲ୍ରେ କାଢ଼ିଦେଲି, କାରଣ ଟିକି ଟିକିରି କାଟିଥିଲି। ଏବେ ତାକୁ ପାଣି ଗୁଡ଼ା ସବୁ ନିଗାଡ଼ିକିରି ପୁରା ଛାଣିକିରି ଗୋଟେ ବାଉଲରେ ରଖିବା।
ଥୋଇଦେଲି ପଣସ ସିଝାକୁ, ଥଣ୍ଡା ହେବ। ଏଥିରେ ଆମେ ବେସନ ହେରିକା ଗୋଳାଗୋଳି କରିବା। ଏବେ ନେଇଯିବା ବେସନ, ମାନେ ପକୁଡ଼ି ପାଇଁକା ବେସନ ନେବା। କର୍ଣ୍ଣଫ୍ଲାୱାର ଟିକେ ନେଇଯିବା, ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଟେଷ୍ଟ ଅନୁସାରେ ଜିନିଷକୁ ଦେଖିକି ଲୁଣ ନେବା, କାରଣ ଖାଲି ବେସନକୁ ଦେଖି ନେବା, କାରଣ ପଣସ ଯେଉଁ ସିଝେଇଥିଲି ସେଥିରେ ଲୁଣ ହଳଦୀ ଦେଇଛି। ଆଉ ଟିକିଏ ଜଷ୍ଟ ବେସନ ଗୁଣ୍ଡ ହେରିକା ଦେଖିକିରି ଟେଷ୍ଟ ଅନୁସାରେ ଲୁଣ ନେବା। ଅଳ୍ପ କରି ଲୁଣ ନେବା ବେସନକୁ ଦେଖିକିରି। ଅଦା କଞ୍ଚା ଲଙ୍କା କାଟିଛି, ଅଦା ଗୋଟା ରଖିଛି, ତାକୁ କଟରରେ ଘଷିଦେବା। ଏବେ କଞ୍ଚା ଲଙ୍କା ନେଇକି ପକାଇଦେବା। ଆଉ ଜିରା ଗୁଣ୍ଡ ଟିକେ ନେଇଛି, ଏବେ ଜିରା ଗୁଣ୍ଡ ଟିକେ ପକାଇଦେବା, ବଢ଼ିଆ ବାସ୍ନା ହେବ। ଟେଷ୍ଟ ପାଇଁକା ଟିକେ ନେବୁ ହେଙ୍ଗୁ ଟିକେ ପକାଇବା, ଟିକେ ହେଙ୍ଗୁ ପକେଇଛି। ଏବେ ଅଦାଟାକୁ କୋରେଇକି ପକାଇବା। ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ ପକୁଡ଼ି। ପୁରା କ୍ରିସ୍ପି ପକୋଡ଼ି, ପୁରା ପାଟିକି ପୁରା ବଢ଼ିଆ ଟେଷ୍ଟ, ଆଉ ପାଟିରୁ ବି ଛାଡ଼ିବନି। ଗୋଟେ ଥର କଲେ ଆଉ ଥରେ ଇଚ୍ଛା ହେବ କରିକି ଖାଇବାକୁ। ଏବେ ଦେଖି ନିଅନ୍ତୁ, ମୁଁ କେମିତି ସବୁ ତାର ସାମଗ୍ରୀ ପକାଇଦେଲି। ଏବେ ତାକୁ ଗୋଳେଇବା। ଏବେ ଦେଖିନିଅନ୍ତୁ, ତାକୁ ଏପଟ ସେପଟ କରିଦେବା, ଗୋଳେଇଦେବା। ଶୁଖିଲାରେ ଆଗ ଏପଟ ସେପଟ କରିଦେବା। ଏବେ ହେଇଗଲା। ଏଥିରେ ପାଣି ଅଳ୍ପ ଦେଇକିରି ଗୋଳେଇବା। ଏବେ ଦେଖିନିଅନ୍ତୁ, ମୁଁ ପାଣି ଦେଉଛି। ବେଶୀ ପାଣିଆ କରିବେନି, ନହେଲେ ତା'ର ବ୍ୟାଟରଟା ଧରିବନି। ପୁରା ବ୍ୟାଟର କରିବା, ବେଶୀ ପାଣିଆ କରିବେନି କି ବେଶୀ ଶୁଖିଲା କରିବେନି, ନହେଲେ ସେ ଧରିବନି ତା'ର ବ୍ୟାଟର ଗୁଡ଼ାକ ପଣସ ଦେହରେ। ଏବେ ପଣସ ତ ଥଣ୍ଡା ହେଇଯିବଣି। ଏବେ ଆଣିବା ପଣସ, ଆଣିକିରି ଗୋଳେଇବା। ଏବେ ତ ବଢ଼ିଆ କରି ଥଣ୍ଡା ହେଇଗଲା। ଏବେ ତ ବ୍ୟାଟରଟା ଗୋଳା ହେଇଗଲା। ଏବେ ଧୀରେ ଧୀରେ କି ସବୁ ପକେଇବା ତା ଦେହରେ। ବଢ଼ିଆ କରି ଗୋଟି ଗୋଟି ହେଇକିରି ରହିଛି ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଗୋଟି ଗୋଟି ହେଇଛି। ଚାମଚରେ ଗୋଳେଇ ଦେଉଛି, ଆଉ ହାତ କରିବାକୁ ବି ପଡ଼ୁନି। ତେଲ ଟିକେ ତେଲ ପକେଇଦେଲେ ବଢ଼ିଆ କ୍ରିସ୍ପି ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୁଁ କେମିତି ବ୍ୟାଟରଟା ଗୋଳେଇ ଦେଲି ପଣସ ଦେହରେ। ଆଉ ଏଠି ତେଲ କରେଇ ବସିଗଲା। ଏବେ ତେଲ କରେଇରେ ଟିକିଏ ଜଷ୍ଟ ଲୁଣ ପକାଇଦେବା। ଟିକିଏ ଲୁଣ ପକାଇଦେବା, ବେଶୀ ତେଲ ପିଇବନି। ଏବେ ଦେଖିନିଅନ୍ତୁ, ମୁଁ ତେଲ କରେଇରେ ଟିକେ ଲୁଣ ପକାଇଦେଲି। ଏବେ ଭଲ କରି ଗୋଳେଇ ଦେଇଛି। ଏବେ କରେଇ ତେଲ ତାତିଲେ ଆମେ ଛାଣିବା। ଏବେ ତ ତେଲ କରେଇ ତାତିଗଲା। ଏବେ ତାକୁ କ'ଣ କରିବା? ପଣସ ଗୁଡ଼ାକ ପକାଇବା। ଦେଖି ନିଅନ୍ତୁ, ମୁଁ କେମିତି ପକାଉଛି। ସିମ୍ କରିଦେବା ଟିକେ ନାକୁ, ବେଶୀ ଜୋରରେ ଜଳୁଛି, ଟିକେ ନାକୁ କମେଇଦେବା। ଦେଖି ନିଅନ୍ତୁ କେମିତି ପକେଇଲି ପକୋଡ଼ି। ବହୁତ ସୁନ୍ଦର ଲାଗିବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ଦେଖିବା, ଓଲଟେଇ ଦେବା ଟିକେ ନାକୁ। କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆଉ ଟିକିଏ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ କାଢ଼ିଦେବା ତାକୁ। ଦେଖି ନିଅନ୍ତୁ, ଗୋଟେ ଥର କଲେ ଆପଣମାନେ ଆଉ ଥରେ ଇଚ୍ଛା କରିବେ ଖାଇବାକୁ ପଣସ ପକୁଡ଼ି। ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଦେଖେଇଦେଲି କେତେ ସୁନ୍ଦର କରି ଗୋଟେ ପକୁଡ଼ି କରିଛି ପଣସରେ, କ୍ରିସ୍ପି ପକୁଡ଼ି। ଆଉ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ, ଆପଣମାନେ କରନ୍ତୁ, ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ ଆପଣମାନଙ୍କୁ।
ଥରକ ଜାଗାରେ ତିନି ଥର ବି ଇଚ୍ଛା ହେବ କରିକି ଖାଇବାକୁ। ପଣସ ପକୁଡ଼ି ଟମାଟୋ ସସ୍ ଆଉ ଚିଲି ସସ୍ ଲଗେଇକି ଖାଇବେ, ବହୁତ ଟେଷ୍ଟ ଲାଗିବ, ବଢ଼ିଆ ଲାଗିବ। ଆମର ତ ସୋମବାର, ଟମାଟୋ ସସ୍ କି ଚିଲି ସସ୍ କିଛି ଖାଇବା ନାହିଁ, ପିଆଜ ରସୁଣ ସେଥିରେ ପଡ଼ୁଛି। ଆପଣମାନେ ନିଜେ କିନ୍ତୁ ପିଆଜ ରସୁଣରେ ଖାଇବେ। ଯଦି ଖାଉଛନ୍ତି, ତାହେଲେ ଟମାଟୋ ସସ୍, ଚିଲି ସସ୍ ସହିତ ଖାଆନ୍ତୁ। ଏବେ ପ୍ଲେଟ୍କୁ ଛାଣିଦେବା। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଟିସୁ ପେପର୍ ପକେଇଛି ପ୍ଲେଟ୍ ଉପରେ, ଏବେ ଛାଣିବା। ଏବେ ଦେଖି ନିଅନ୍ତୁ, ମୋର ବଢ଼ିଆ କିରି ଗୋଟେ କ୍ରିସ୍ପି ପକୋଡ଼ି ହେଇଛି, ପଣସ ପକୁଡ଼ି, ଆଉ ଗୋଲ୍ଡେନ୍ ବ୍ରାଉନ୍ ବି ହେଇଗଲାଣି, ବହୁତ ବଢ଼ିଆ ହେଇଛି। ଛାଣୁଛି। ଦେଖି ନିଅନ୍ତୁ କେମିତି କ୍ରିସ୍ପି ପକୋଡ଼ି। ଦେଖି ନିଅନ୍ତୁ କେମିତି କ୍ରିସ୍ପି ପକୋଡ଼ି ହେଇଛି। ନିଅନ୍ତୁ, କେତେ ସୁନ୍ଦର କଲର୍ ଆସିଛି, ଗୋଲ୍ଡେନ୍ ବ୍ରାଉନ୍ ହେଇଛି, କିନ୍ତୁ ବଢ଼ିଆ ହେଇଛି। ଦେଖି ନିଅନ୍ତୁ, ପାଟିକୁ ପୁରା ବଢ଼ିଆ ଟେଷ୍ଟ, ଆଉ କେମିତି କ୍ରିସ୍ପି ହେଇଛି ଆପଣମାନେ ଦେଖି ନିଅନ୍ତୁ। ପୁରା ମୁସମୁସ ପକୋଡ଼ି କେତେ ସୁନ୍ଦର ହେଇଛି, ଆପଣମାନେ ଦେଖି ନିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଦେଖେଇଦେଲି କେମିତି ପଣସ ପକୁଡ଼ି ହେଉଛି, କ୍ରିସ୍ପି ପକୁଡ଼ି କରିଛି। ଆଉ ଏବେ ଦେଖି ନିଅନ୍ତୁ, ମୁଁ ଛାଣିକି ଆପଣମାନଙ୍କୁ ଦେଖେଇଦେଲି କେତେ ସୁନ୍ଦର ଟେଷ୍ଟି ପକୁଡ଼ି, କ୍ରିସ୍ପି ଗୋଲ୍ଡେନ୍ ବ୍ରାଉନ୍ ପକୁଡ଼ି ହେଇଛି, ଆଉ କେତେ ସୁନ୍ଦର ଟେଷ୍ଟ ହେଇଛି। ଆପଣମାନଙ୍କୁ ଏବେ ଟେଷ୍ଟ କରିକି ଦେଖେଇଦେଉଛି କେତେ ସୁନ୍ଦର ହେଇଛି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ। ଆଉ ଏବେ ଟେଷ୍ଟ କରିକି ଟିକେ ଦେଖିଦେବା। ଜୋରରେ ତାତିଛି। ଦେଖି ନିଅନ୍ତୁ କେମିତି କ୍ରିସ୍ପି ପକୋଡ଼ି, କ୍ରିସ୍ପି ପକୋଡ଼ି ଟେଷ୍ଟ କରିକି ଦେଖିଦେବା କ'ଣ ଟେଷ୍ଟ ହେଇଛି। ପୁରା ଲୁଣ ଠିକ୍, ପୁରା କ୍ରିସ୍ପି ଲାଗୁଛି, ମୁସମୁସ ଲାଗୁଛି, ବଢ଼ିଆ ବି ଟେଷ୍ଟ ହେଇଛି। ଆପଣମାନେ ନିଶ୍ଚିତ ଭାବରେ ଗୋଟେ ଥର ଟ୍ରାଏ କରିକି ଘରେ କରନ୍ତୁ, ଦେଖିବେ କେମିତି ଲାଗୁଛି। ବଢ଼ିଆ ଲାଗୁଛି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ରେସିପିଟା ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ କମେଣ୍ଟସ୍ ଦେବେ କେମିତି ଲାଗିଛି ମୋ ରେସିପିଟା, ପଣସ ପକୁଡ଼ି ରେସିପି। ଏଠି ୱାସିଂ ମେସିନ୍ ଚାଲିଛି ଯେ ଯେଉଁ ଗର୍ଜନ କରୁଛି ଯେ ମାନେ କହିବାର କଥା ନାହିଁ, ପ୍ରବଳ ଗର୍ଜନ କଲାଣି ସେ। ଆଉ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି ପାଗ ଦେଇଛି, ମେଘ ଗୋଡ଼େଇଲାଣି, ପ୍ରବଳ ମେଘ ଗୋଡ଼େଇକିରି ଆଇଲାଣି। ଦେଖି ନିଅନ୍ତୁ କେମିତି ଗୋଡ଼େଇକିରି ଆଇଲାଣି, ପ୍ରବଳ ମେଘ। ବର୍ଷା ହବ ଆଜି ଜୋରରେ ଜଣାପଡ଼ୁଛି, ଏତେ ଜୋରରେ ମେଘ, ବଢ଼ିଆ ପାଗ ବି ଦେଇଛି, ବଢ଼ିଆ ପାଗ ଦେଇଛି। ବହୁତ ଖରା ହେଉଥିଲା, ଆଜି ଟିକେ ମେଘ ଘୋଡ଼େଇଲାଣି ଯେ ବହୁତ ଥଣ୍ଡା ଲାଗିଲାଣି। ଏବେ କାମ ସାରିକି ଆସିଲେ ଟିକେ ବାଲକୋନିରେ ଆଗ ବସିବି, ତାପରେ ଯାଇକି ଆଉ ଯେଉଁ କାମ କରିବା କଥା କରିବି। କେମିତି ପାଗ ଦେଇଛି, ପୁରା ମେଘ ଘୋଡ଼େଇକିରି ଆଇଲାଣି। ମୁଁ ଟିକେ ଦେଖିଦେବେ ସମସ୍ତେ, ଆମର ବାବୁ ଆସିଛନ୍ତି।
ଆସିଲି ନା ପାଉଡର ଅଛି ନା କ୍ରିମ, ମୁଁ ମୋର କିଛି ନେଇନି, ବ୍ୟାଗ ମନେ ନାହିଁ, ଭୁଲିଗଲି। ସିନ୍ଦୁର ପାଉଡର କିଛି ଲଗେଇନି।
ହଁ ମ, ଜଗନ୍ନାଥଙ୍କ ପାଖକୁ ଆସିଛ, କ'ଣ ଦରକାର ପାଉଡର ଟିକିଲି? ସମସ୍ତଙ୍କୁ ଟିକେ ଦେଖେଇଦେଲେ ସମସ୍ତେ ଦେଖିଦେବେ ବାବୁ ଆସିଥିଲେ ବୋଲି ପୁରୀ ବୁଲିବାକୁ। ଆମ ମାଇଁଙ୍କର ଝିଅ ଆସିଛନ୍ତି, ବାବୁ। ବାବୁ ଆସିଥିଲେ ଜଗନ୍ନାଥ ମନ୍ଦିରକୁ, ଏଠିକି ଆସିଥିଲେ ବାପାଙ୍କୁ ଦେଖା କରିବାକୁ। ସେ ସବୁ ଯିବେ କନ୍ୟାକୁମାରୀ ନା, କନ୍ୟାକୁମାରୀ ଯିବେ। ଆଜି ରାତି 8ଟାରେ ତାଙ୍କର ଟ୍ରେନ୍ ଅଛି, ଟ୍ରେନ୍ ଅଛି। ସେମାନେ ସବୁ ବୁଲିବାକୁ ପୁରୀ ଆସିଥିଲେ ମନ୍ଦିରକୁ। ମନ୍ଦିରରୁ ଆସି ଏଠି ପୁରୀ ବୁଲାବୁଲି କରିକିରି ଯିବେ ଭୁବନେଶ୍ୱର, ଭୁବନେଶ୍ୱରରୁ ଯିବେ କନ୍ୟାକୁମାରୀ। ଆଉ ଯାହା ବଢ଼ିଆ ଏନ୍ଜୟ କରିବ କନ୍ୟାକୁମାରୀ ଯାଇ, ଭଲ ଫଟୋ ଫଟୋ ଛାଡ଼ିବ ସବୁ। ଆଉ ଦେଖିବା ସବୁ ତମର କେମିତି ବୁଲାବୁଲି କରୁଛ। ଆମ ପାଖରେ ତ ନାହିଁ, ଆମେ କୁଆଡ଼େ ଯାଇପାରୁନୁ ଆଉ ହେଲା। ଆମ ମାଇଁ କେତେ କେମିତି?
ଏଠି ଅଛି ନା।
ମାଇଁ ନାଇଁ, ଆମ ମାଇଁ।
ହଁ, ବୋଉ ଆସିଛି, ବୋଉ ବାପା ଦି ଜଣ ଯାକ। ହଁ।
ଆଉ ଏଠି କଣ ପାଇଁ ଆସିନାହାନ୍ତି?
ଏ ତ ପୂର୍ବରୁ ସେ ଆସିପାରୁନାହାନ୍ତି।
ଯାହା ହଉ, କେତେ ଦିନ କେରେ ବାବୁ ଦେଖା ହେଇଗଲା, କିନ୍ତୁ ଫଟୋ ଫେସବୁକ୍ ଏଗୁଡ଼ା ସବୁ ଦେଖୁଥିଲି, କିନ୍ତୁ ଆଜି ରିଅଲରେ ପୁରା ଦେଖା ହେଇଗଲା।
ଫେସବୁକ୍ ଅଛି ବୋଲିକି ସେ ଟିକେ ସମସ୍ତେ ଦେଖା ହେଇଯାଉଛି।
ଏ ଜସ୍ମିନ ଆଜି ଆଉ ଛାଡୁନି ବାବୁକୁ। ସେ ପୁରା ବାହାର ଲୋକ ବୋଲି ଦେଖିକିରି ସିଏ ପୁରା ଭୁକି ଭୁକି ଆଜି ତ ଜୀବନ ଗଲାଣି ଆଜି। ସେ ବାହାର ଲୋକ ବୋଲି ଭୁକି ଭୁକିକିରି ସେ ଜଗିକି ବସିଲାଣି ବାବୁକୁ, ବାବୁକୁ ଚିହ୍ନି ପାରୁନି, ସେ ଜଗି।
ପୁରା ନାଲି ପଡ଼ିଗଲେ।
ଆଉ ତମେ କେଡ଼େ ଗୋରା, ତମେ କେମିତି ପୁରା ନାଲି ପଡ଼ିକି ହେଇନି।
ଏ ଖରାରେ।
ସେ ଶୁଙ୍ଘିଲାଣି, ସେ ଶୁଙ୍ଘିଲାଣି ତମକୁ, ବାହାର ଲୋକ କି ଘର ଲୋକ। ନାଇଁ ନାଇଁ ନାଇଁ, ନାନା ସିଏ, ନାନା ନାନା ସିଏ। ନା, ବ ସେଇଠି, ବ ବସ ଚୁପି ସେଇଠି, ବ ବ ବ ସେଠି ବ।
ପିସା ପୁରା କେମିତି।
ଥାଉ ଜସ୍ମିନ, ଏଡ଼ା ଆ ଶୋଇପଡ଼େ, ଶୋଇପଡ଼େ। ହଁ, ଶୋ। ହଉ ଚାଲ, ଆସ ଆସ। ଆରେ ଧରଲ ଟିକେ ନା ତାକୁ, ସେ ଯିବେ। ଆଉ ତମେ ଧରିବନି ଟିକେ, କେମିତି ଯିବା ଆସିବା କରିବେ? ଆରେ ସେ ନିଜ ଲୋକ ପରା ଆମର। ଓହୋ, ଚାଲେ ଚାଲେ, ଆସ ବାବୁ, ଯାଅ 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 ବାବୁ, ଯାଅ ବାବୁ, ଯା ହାରି। ଓହୋ, ଆରେ ଆରେ, ସେ ନିଜର ଆମର ପା। ଚାଲେ, ଧ ତାକୁ ଟିକେ। ସ୍ୱପ୍ନା ପଳେଇଲେ। ନାଇଁ ମାଡ଼ କାଇଁ ଭୋକୁଛୁ? ଏବେ ଆମ ନିଜର ନାନା ନାନା। ଆରେ ନାନା, ଚାଲ ସେଇଠି ବସ୍ତା। ମୁଁ ଆସେ। ଏ ମା, ପଡ଼ିଯିବ ନା, ତମେ ଏଇନା ପଡ଼ି ଯାଇଥାନ୍ତ ଲୋ ବୋପା ମା।
ସବୁବେଳେ ମେଡିସିନ।
ହଁ।
ସବୁ ମାସରେ।
ହଁ, ଆସ। ଯାଉ, ଟିକେ ଦେଖା ହେଇଗଲା କେତେ ଦିନ ପରେ। ବଢ଼ିଆ ଠାକୁର ଯାଉଛନ୍ତି ବଡ଼ଦାଣ୍ଡରେ, ଦେଖି ନିଅନ୍ତୁ କେତେ ବାଜା, କେତେ କ'ଣ ଯାଉଛି ସବୁ। ଆଜି କ'ଣ ବି କ'ଣ କେଜାଣି। ସେ ପଳେଇଲେଣି ସବୁ ବାଜା। ହରିବୋଲ ହରିବୋଲ, ଦିଅଁ ଗଲେ, ଦିଅଁ ଗଲେ। ମନ୍ଦିରକୁ ଯାଉଛନ୍ତି ବୋଧେ ଠାକୁର। ଏବେ ତ ରାତି ପାଇଁକା ରୁଟି କରିବା, ଅଳ୍ପ କରି ରୁଟି ହେବ। ଟିକେ ମସଲା କଷା ହେଉଛି। ଆଜି ତ ସୋମବାର, ବିନା ପିଆଜ ରସୁଣ ରୋଷେଇ ହେବ। ଆଉ ଏଠି ତ ବଡ଼ ସୋଲା ବତୁରେଇଥିଲି, ବଡ଼ ସୋଲା ସିଝେଇକିରି ଥୋଇଛି। ଆଳୁ ବଡ଼ ସୋଲା ତରକାରୀ ହେବ। ଏବେ ତ ମସଲା କଷା ହେଉଛି, ରୁଟି ବଡ଼ ସୋଲା ତରକାରୀ। ଏବେ ତ ମୋର ବଡ଼ ସୋଲା ତରକାରୀ ହେଇଗଲା ରେଡ଼ି। ରାତି ପାଇଁକା ରୁଟି, ବଡ଼ ସୋଲା ତରକାରୀ। ଆଉ ଏଠି ତ ରୁଟି ରେଡ଼ି। ଫ୍ରେଣ୍ଡସ୍, ଆଶା କରୁଛି ଦିନ ଯାକର ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।